Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଓଏସ୍ଏସ୍ଟେଟ୍ର ଇଂଲିଶର ଆନ୍ସର୍ କିଟି ମୁଁ ନେଇ ଆସିଛି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଇଂଲିଶର ଆନ୍ସର୍ କି ଭିଡ଼ିଓଟି ଆମେ ଏଠି ଦେଖିବା। ଟୋଟାଲ୍ ଆପଣଙ୍କର କେତେ ରହୁଛି ଇଂଲିଶର ସ୍କୋର, ଆପଣ ଯାଞ୍ଚ କରିକି ମୋତେ ଜଣାନ୍ତୁ। ମୁଁ ଆପଣଙ୍କୁ ଆନ୍ସର୍ ଗୁଡ଼ିକ କହିବି। ଦେଖନ୍ତୁ, ଆପଣଙ୍କର ଯେଉଁ ସେଟ୍ ଥିଲେ ମଧ୍ୟ ମୋ ପାଖରେ ସେଟ୍ ବିର ପ୍ରଶ୍ନ ରହିଛି। ଆପଣଙ୍କର ଯେଉଁ ସେଟ୍ ଥିଲେ ମଧ୍ୟ ଆପଣ କୋଶ୍ଚିନ୍କୁ ଦେଖି ମ୍ୟାଚ୍ କରିପାରିବେ। ତ ଦେଖନ୍ତୁ, ବି ସେଟ୍ର ପ୍ରଥମ ପ୍ରଶ୍ନ ଆସିଥିଲା, "The word laughed is pronounced as dash." ସେଠାରେ ଆପଣ ଦେଖିପାରୁଛନ୍ତି ଯେଉଁ ସ୍ଲାସ୍ ଅଛି LA, ତାପରେ is two ଯେଉଁ FD ଅଛି, ଏଇଟା ହେବ ଆପଣଙ୍କର ପରଫେକ୍ଟ ହେଲା। ତାପରେ ଆପଣଙ୍କର "She got dash her examination all right. Fill in the blanks choosing correct particle given below." ଏଠାରେ ଆପଣଙ୍କର କ'ଣ ହେବ? ଏଇଟା ଆପଣଙ୍କର ଅନ୍ ହେବ। "She got on her examination all right" ହେବ। ବୁଝିପାରିଲେ? ତାପରେ ଦେଇଛି, "He has spoken to the headmaster. The sentence can be written in the passive voice as dash." ଏଇଟା ଆପଣଙ୍କର କ'ଣ ହେବ ଫ୍ରେଣ୍ଡସ୍? ଏଇଟା ଆପଣଙ୍କର ହେବ "The headmaster has been spoken to", ମାନେ ଅପସନ୍ ଡି ଯେଉଁଟା ରହିଛି। ବୁଝିପାରିଲେ? ତାପରେ ଆସିବା 24 ନମ୍ବରକୁ। 24 ନମ୍ବର କହିଛି, "Neither the headmaster nor the teacher dash present at meeting." ଏଇଟା ଆପଣଙ୍କର କ'ଣ ହେବ? Were present at meeting ହେବ, ଆଟ୍ the meeting ହେବ, ହେଲା। ତାପରେ ଆପଣଙ୍କର 25 ନମ୍ବର ପ୍ରଶ୍ନକୁ ଆସିବା, ଯେଉଁଟା ଆପଣଙ୍କର ରହିଛି 5 ନମ୍ବର ପ୍ରଶ୍ନ, "He order for a good deal of sacred book." ଏଇଟା ଆପଣଙ୍କର କ'ଣ ହେବ ଫ୍ରେଣ୍ଡସ୍? ଏଇଟା ହେବ ଆପଣଙ୍କର, rewrite the sentence correctly. ଏଇଟା "He order a good deal of sacred book" ହେଲା। ତାପରେ ଆପଣଙ୍କର 26 ନମ୍ବର ଦେଖନ୍ତୁ। ଏଠାରେ "State the correct pronunciation of climb" ଦେଇଛି। ଏଇଟା ଆପଣଙ୍କର ଅପସନ୍ ଏ ଦେଖିପାରୁଛନ୍ତି, KLAIM ଯେଉଁଟା ଅଛି, ସେଇଟା ହେବ ଆପଣଙ୍କର, ହେଲା। ତାପରେ ଫ୍ରେଣ୍ଡସ୍, 27 ନମ୍ବରକୁ ଆସିବା। "I reach the station after the train dash." ଏଇଟା ଆପଣଙ୍କର କ'ଣ ହେବ ନା ଏଇଟା ହେବ ଆପଣଙ୍କର 27 ନମ୍ବରର had left. "I reach the station after the train had left" ହେବ। ବୁଝିପାରିଲେ? ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ଆପଣଙ୍କର 28 ନମ୍ବର ପ୍ରଶ୍ନ। "The doctor said, 'Do you have a headache now?' The sentence can be written in indirect speech." ତ ଇନଡାଇରେକ୍ଟ ସ୍ପିଚ୍ ଏଇଟା ଆପଣଙ୍କର କ'ଣ ହେବ? "The doctor asked the patient if he had a headache then." 29 ନମ୍ବରକୁ ଆସିବା friends. "He is very intelligent boy. Express the meaning of sentence in an exclamatory sentence." ଏଇଟା ଆପଣଙ୍କର କ'ଣ ହେବ? "What an intelligent boy he is" ହେବ, ହେଲା। 30 ନମ୍ବରକୁ ଆସନ୍ତୁ ଫ୍ରେଣ୍ଡସ୍। ପଚାରିଛି, "This contract expire dash December 31st." ଏଇଟା ହେବ ଆପଣଙ୍କର "This contract expires by December 31st." ତାପରେ ଫ୍ରେଣ୍ଡସ୍, ଆପଣଙ୍କର ରହିଥିଲା ପ୍ୟାସେଜର କୋଶ୍ଚିନ୍ ଆନ୍ସର୍। ଦେଖନ୍ତୁ, ଅଲରେଡ଼ି ଯାହା ବି ପଢ଼ା ହେଇସାରିଛି, ତ ଅଲରେଡ଼ି ମୁଁ ଆପଣଙ୍କୁ କହିଦେବି। "What is the synonym of scarce?" ଏଇଟା ଆପଣଙ୍କର କ'ଣ ହେବ? ଏଇଟା ହେବ ଆପଣଙ୍କର ଇନସଫିସିଏଣ୍ଟ ହେବ। କ'ଣ ହେବ? ଇନସଫିସିଏଣ୍ଟ, ହେଲା। ତାପରେ "What is known as surface irrigation?" ଏଇଟା ଆପଣଙ୍କର କ'ଣ ହେବ? "Bringing water to the crops by a network of surface ditches." ତାପର ପ୍ରଶ୍ନକୁ ଆସିବା। "But they will not yield. What does the word they refer to?" ଏଇଟା ଆପଣଙ୍କର ପ୍ଲାଣ୍ଟକୁ ରେଫର କରିଛି, ହେଲା। 34 ନମ୍ବର ପ୍ରଶ୍ନକୁ ଆସିବା। "What has been devised for century?" ଏଇଟା ଆପଣଙ୍କର କ'ଣ ହେବ ଫ୍ରେଣ୍ଡସ୍? ଏଇଟା ହେବ method of supplementing natural supplies of water to the crops mean of irrigation, ମାନେ ଅପସନ୍ ସି ଯେଉଁଟା ରହିଛି, ହେଲା। ତାପର ପ୍ରଶ୍ନକୁ ଆସିବା। 35 ନମ୍ବର କ'ଣ କହିଛି? "What according to the writer is an unfortunate thing?" ଏଇଟା ଆପଣଙ୍କର କ'ଣ ହେବ? "Rain not always falling at the right." ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣଙ୍କର ପାରାଗ୍ରାଫ ଦେଇଥିଲା ପଏମ୍ର, ସେଇଟା ଆମକୁ ବୁଝିକି କରିବାର ଥିଲା। ଏଠାରେ ଦେଖନ୍ତୁ, "What is the antonym of prize?" ଏଇଟା ଆପଣଙ୍କର କ'ଣ ହେବ? ଡିସପ୍ରାଇଜ୍ ହେବ, ହେଲା, ଡିସପ୍ରାଇଜ୍ ହେବ। ତାପରେ 37 ନମ୍ବର ଦେଖନ୍ତୁ। "When Lucy ceased to be, the underline word mean dash." Cease to ମାନେ ଏଇଟା ଆପଣଙ୍କର କ'ଣ ହେବ? ଡାଏଡ୍, ଡାଏଡ୍ ହେବ, ହେଲା। 38 ନମ୍ବରକୁ ଆସନ୍ତୁ। "By comparing Lucy with a violet by a mossy stone, the poet is drawing our attention to the dash of Lucy." ଏଇଟା ହେବ ଆପଣଙ୍କର ଇନୋସେନ୍ସ ଅଫ୍ ଲୁସି। ବୁଝିପାରିଲେ? 39 ନମ୍ବରକୁ ଆସନ୍ତୁ। "Identify which of the following is false." ଏଇଟା ଆପଣଙ୍କର କ'ଣ ହେବ? "Lucy was prized by men." ଏଇଟା ଆପଣଙ୍କର ଭୁଲ ହେବ, ହେଲା, ଫଲ୍ସ ଅଟେ। ତାପରେ last question, "What makes the poet utter the word 'oh'?" ଏଇଟା ହେବ ଆପଣଙ୍କର "He grieved at the death of Lucy."
ଦେଖିପାରୁଛନ୍ତି, ଏଠାରେ ଡେଥ୍ ଅଫ୍ ଲୁସି ଯେଉଁଟା ଆପଣଙ୍କ ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଏଠାରେ ରହିଯାଇଛି। ହେଲା ତ ଫ୍ରେଣ୍ଡସ୍, ଆପଣଙ୍କର ଆଜିକାର ଭିଡ଼ିଓରେ ଏତିକି ଥିଲା। ଇଂଲିଶର ସବୁ ଆନ୍ସର୍ କି ପ୍ରୋଭାଇଡ଼ କରିଦେଲି ମୁଁ ଅଲରେଡ଼ି। ଜୁଲୋଜିର ମଧ୍ୟ ସବୁ ପ୍ରୋଭାଇଡ଼ କରିଦେଇଛି, ବଟନୀର ମଧ୍ୟ କିଛି ପ୍ରୋଭାଇଡ଼ କରିଦେଇଛି, ବାକି ସବୁ ପ୍ରୋଭାଇଡ଼ କରିଦେବି। ଓଡ଼ିଆର ମଧ୍ୟ ସବୁର ଆନ୍ସର୍ କି ଆପଣଙ୍କୁ ଦେଖିବାକୁ ମିଳିବ ଆମ ଚ୍ୟାନେଲରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ ଏବଂ ଡେସ୍କ୍ରିପସନରେ ଲିଙ୍କ୍ ଆପଣଙ୍କୁ ସବୁ ଆପଣଙ୍କର ସୋସିଆଲ ମିଡ଼ିଆର, ସ୍ମାର୍ଟ ଓଡ଼ିଆର ସବୁ ସୋସିଆଲ ମିଡ଼ିଆର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଯାଇକି ଜଏନ୍, ଫଲୋ ଏବଂ ଲାଇକ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡ, ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। କେତେ ହେଲା ସ୍କୋର ମୋତେ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।